ଧନ ଲୋ, ତୋତେ କେତେ ଭଲ ପାଇଥିଲି। ତୁ ମୋତେ ଛାଡ଼ି ଆଉ କାହାକୁ କେମିତି ବିବାହ କଲୁ? ତା ନାଁରେ ସିନ୍ଦୂର ଶଙ୍ଖା ପିନ୍ଧି ବେଶ ଖୁସିରେ ଅଛୁ ନା? ବେଦୀରେ ତା ହାତରୁ ସିନ୍ଦୂର ପିନ୍ଧିବା ବେଳେ ମୋ କଥା ଟିକିଏ ବି ମନେ ପଡ଼ିଲାନି? ଭୁଲିଗଲୁ ନିଶବ୍ଦ ରାତିର ସେଇ ପ୍ରେମଭରା କଥା, ଭବିଷ୍ୟତକୁ ନେଇ ଦେଖିଥିବା ସେଇ ସ୍ୱପ୍ନକୁ? ତୋ ମଥାରେ ସିନ୍ଦୂର ଓ ପାଦରେ ଅଳତା ଲଗାଇ ବେଶ ସୁନ୍ଦର ଲାଗୁଛୁ, କିନ୍ତୁ ତୁ ଏବେ ଆଉ କାହାର ହେଇଯାଇଛୁ। କ'ଣ ଭୁଲ ଥିଲା ଲୋ ମୋର? ତୁ ଜାଣିଛୁ ମୁଁ କେତେ ଭଲ ପାଏ ତୋତେ। ତୋ ସହ ଟିକେ କଥା ନହେଲେ ଦିନଟା ମୋର ପୁରା ବେକାର ହେଇଯାଉଥିଲା। ଏତେ ସବୁ ପରେ ବି କେମିତି ଏମିତି କଲୁ? ତୋତେ ପାଇବା ପାଇଁ ତୋ ବାପାଙ୍କ ପାଖରେ କେତେ କାନ୍ଦିଛି। ତୁ ଟିକେ ଅପେକ୍ଷା କରିପାରିଲୁନି? ତୁ ମୋତେ ମନରୁ ବାହାର କରି ଆଉ କାହାକୁ ସେ ମନରେ କେମିତି ରଖିଲୁ? ଦିନେ ଯିଏ କହୁଥିଲା ମୋ ଛଡ଼ା ଆଉ କାହାର ହେବା ତ ଦୂରର କଥା, କାହା ଛାଇ ବି ନିଜ ଉପରେ ପକାଇ ଦେବିନି, ଆଜି ସେ କେମିତି ବଦଳିଗଲା? ପାଗିଳି, ମୁଁ ତୋ ମଥାରେ ସେ ନାଲି ସିନ୍ଦୂର ଦେଖି ସହିପାରୁନି ଲୋ। ମୁଁ ଜାଣିନି ମୋ ଅଜାଣତରେ ଏତେ ଭଲ ପାଇ ବସିଲି କେମିତି, କିନ୍ତୁ ଏଠି ସବୁ ନିଜ ସ୍ୱାର୍ଥ ଦେଖନ୍ତି। ତୁ ବି ଦେଖିଲୁ। ଏବେ ମୋ ଲାଇଫରେ ସବୁ ସରିଯାଇଛି। ତୋ କଥା ଭାବି ଭାବି ଡେଲି ମଦ ପିଉଛି। ନ ପିଇଲେ ମୋତେ ନିଦ ହେଉନି। ତୋ ବିନା ବଞ୍ଚି ପାରିବିନି। ମୁଁ ଏ ଦୁନିଆ ଛାଡ଼ି ଚାଲିଯାଉଛି। ବାସ୍, ତୁ ଭଲରେ ରହ।
ପୁଣି ପ୍ରେମ ପାଇଁ ଜୀବନ ହାରିଲେ ପ୍ରେମିକ। ଏଭଳି ଅଭାବନୀୟ ଘଟଣା ଘଟିଛି ମହାକାଳପଡ଼ା ଥାନା ଅନ୍ତର୍ଗତ ବାଲିସାହି ଗାଁରେ। ରାମଚନ୍ଦ୍ର ନାୟକଙ୍କ ପୁଅ ଦୀପକ ଅନୁଗୁଳର HDFC ବ୍ୟାଙ୍କରେ ଶାଖା ପରିଚାଳକ ଭାବେ କାର୍ଯ୍ୟ କରୁଥିଲେ। ଦୀପକ ନିଜ ଗାଁର ଜଣେ ଯୁବତୀଙ୍କୁ ଭଲ ପାଉଥିଲେ। ସେ ଅନୁଗୁଳରେ ଚାକିରି କରୁଥିବା ସମୟରେ ଜାଣିବାକୁ ପାଇଥିଲେ ତାଙ୍କ ପ୍ରେମିକା ଅନ୍ୟତ୍ର ବିବାହ କରିଛନ୍ତି। ସେ ସେହି ଦୁଃଖ ସହି ନପାରି ଡେଲି ଡ୍ରିଙ୍କ କରୁଥିଲେ। ଭାଙ୍ଗି ପଡ଼ିଥିବା ମନକୁ ଟିକେ ସଜାଡ଼ିବାକୁ ଚେଷ୍ଟା କରିବା ସମୟରେ ଆସି ଯାଇଥିଲା ପ୍ରେମିକାର ଫୋନ୍ କଲ୍ ଆଉ ମେସେଜ। ମେସେଜରେ କଥା ହେଉ ହେଉ ଦୀପକ କହିଥିଲେ, ମୁଁ ତୋ ମଥାରେ ଆଉ କାହା ସିନ୍ଦୁର ଦେଖିପାରୁନି, ତୁ ଆଉ କାହାର ହେଇଯିବୁ ମୁଁ କେବେ ଭାବିପାରୁନି। ମୋ ଲାଇଫର ସବୁ ସୁଖ ସରିଯାଇଛି, ତୁ ନାହୁଁ ତ ମୋ ଜୀବନର ମୂଲ୍ୟ କିଛି ନାହିଁ, ମୁଁ ମରିଯିବି ଲୋ ଧନ। ପ୍ରେମିକା ତାଙ୍କ ଏମିତି କଥା ଶୁଣି ତାଙ୍କୁ ଆଶ୍ୱାସନା ଦେଇ କହିଥିଲେ ଯେ କିଛି ସରିନି, ମୋଠୁ ଭଲ ଝିଅ ମିଳିଯିବେ। ଏମିତି କଥାବାର୍ତ୍ତା ଭିତରେ ଜୀବନ ହାରିଦେଲେ ଦୀପକ। ଏ ଖବର ପାଇ ପରିବାର ଲୋକେ ଶବ ବ୍ୟବଚ୍ଛେଦ କରି ପୋଲିସ ଷ୍ଟେସନରେ ନ୍ୟାୟ ପାଇଁ ଦାବି କରିଛନ୍ତି।
ମୋ ଭାଇ HDFC ବ୍ୟାଙ୍କରେ କାମ କରୁଥିଲା, ଅନୁଗୁଳ ଆସିଷ୍ଟାଣ୍ଟ ମ୍ୟାନେଜର ଥିଲା। ସେ ବାଲିସାହି ଗ୍ରାମର ପଦନ ସାହୁ ଯେ ତାର ଏକମାତ୍ର ଝିଅ ସ୍ୱର୍ଣ୍ଣଲତା ସାହୁର ସହିତ ତାର 4ରୁ 5 ବର୍ଷ ଲଭ୍ ରିଲେସନ୍ ଥିଲା। କିନ୍ତୁ ଦୁଇ ପକ୍ଷରୁ ମ୍ୟାରେଜ୍ ହେବାର ଆମର ଫିକ୍ସ ଥିଲା। କିନ୍ତୁ ତା ବାପା ଝିଅକୁ ଅନ୍ୟ ଜାଗା ବାହାଘର କରିଦେଲା। ବାହାଘର ପୂର୍ବରୁ ମୋ ଭାଇ ତା ବାପାକୁ ବହୁତ ଆପ୍ରୋଚ୍ କରିବା ଫଳରେ ତା ବାପା ଶୁଣିଲା ନାହିଁ ଏବଂ ମାରିବା ପାଇଁ, ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲା। ଏବଂ ଆମ ଘର ପାଖକୁ ଆସି ସୋଦାସୋଦି କରିବାର ତାର ଭାଇ ଏବଂ ଦୁଇ ସାଥୀ, ଯିଏ ଭାଇ ହେଲା ସୁଧୀର ସାହୁ ଆଉ ସୁମନ୍ତ ସାହୁ ଆଉ ପ୍ରମୋଦ ସାହୁ, ଇଏ ଗାଡ଼ିରେ ବାଇକ୍ରେ ଆସି ଆମ ଘରେ ମୋ ୱାଇଫ୍ ବସିଥିଲା ଆଉ ତାକୁ ସୋଦାସୋଦି କରି ବିଭିନ୍ନ ପ୍ରକାର ଗାଳି ଗୁଲଜ କରି ଗଲେ। ଇଏ ବିଗତ ହେବ 15-20 ଦିନ।
ତାହେଲେ ଏବେ ଭାଇଙ୍କର କ'ଣ ହେଇଛି?
ଭାଇଙ୍କର ଏବେ ଡେଥ୍ ହେଇଯାଇଛି। ସେ ହେଉଛି ତାକୁ ହାରାସମେଣ୍ଟ କରିଛି। ତାର ମେ 13ରେ ବାହାଘର ହେଇଥିଲା ଝିଅର। ମେ 24ରୁ ସେ ମେସେଞ୍ଜରରେ ମେସେଜ କରି ତାକୁ ବହୁତ ହାରାସମେଣ୍ଟ କରିଛି। କଲା ପରେ ସେ କାଲି 16 ତାରିଖ ଦିନ 16/6ରେ 9ଟା 9:30ରେ ସେ ହେଉଛି ଡେଥ୍ କରିଛି।
ଆପଣ କେମିତି ଖବର ପାଇଲେ?
ଆମେ ତା ରୁମ୍ ଓନର୍ ଆମ ଘରକୁ କଲ୍ କରିଥିଲା। କଲ୍ କଲା ପରେ ଆମେ ତୁରନ୍ତ ହେଉଛି ଅନୁଗୁଳ ଯାଇ ପହଞ୍ଚିଲୁ ବୋଲେରୋ ମାଧ୍ୟମରେ। ସକାଳେ ଦେଖିଲୁ ଯେ ଆମ ଭାଇ ଡେଥ୍ କରିଛି।
ତାପରେ କ'ଣ କଲେ?
ତାପରେ ଆମେ ଅନୁଗୁଳ ଥାନାରେ FIR ଦେଲୁ। FIR ଦେଇ ପୋଷ୍ଟମର୍ଟମ କରିକି ଆମେ ଆଣିକି ମହାକାଳପଡ଼ା ଥାନାରେ ଆମେ ଏବେ FIR ଦେଇସାରିଛୁ।
କ'ଣ ଚାହୁଁଛନ୍ତି?
ଚାହୁଁଛନ୍ତି କି ଆମ ଭାଇକୁ ନ୍ୟାୟ ମିଳୁ, ଝିଅ ଯେଉଁ ନିର୍ଯାତନା ଦେଇଛି ଭାଇକି ତାର କିଛି କାର୍ଯ୍ୟ କରାଯାଉ।
କେନ୍ଦ୍ରାପଡ଼ାରୁ ସଞ୍ଜୟ ବାରିକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।